Hello student, welcome to Competition Success. ଆଜିର ଏଇ OSTTର ଦ୍ୱିତୀୟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ ଆଲକାଇଲ୍ ହାଲାଇଟ୍ସ। ଆମେମାନେ ଜାଣିଛନ୍ତି ଯେ କାର୍ବନକୁ କେତେ ଭାଗରେ ବିଭକ୍ତ କରାଯାଇଛି? କାର୍ବନକୁ ନେଚର ଅନୁସାରେ ବିଭକ୍ତ କରାଯାଇଛି ଚାରି ଭାଗରେ। କେତେ ଭାଗରେ? ଚାରି ଭାଗରେ: primary, secondary, tertiary and quaternary. ଆମେ ଠିକ୍ ସେମିତି ଆଲକାଇଲ୍ ହାଲାଇଟ୍ସକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ ନା depending upon nature of carbon atoms in which halogen atom is attached, alkyl halides are three types. କ'ଣ କ'ଣ ନା primary alkyl halides, secondary alkyl halides and tertiary alkyl halides. Primary alkyl halides କାହାକୁ କୁହାଯାଏ ନା ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁ ଆଲକାଇଲ୍ ହାଲାଇଡ୍ସଟା ପ୍ରାଇମେରୀ କାର୍ବନକୁ ଲାଗିଥିବ, ତାକୁ ପ୍ରାଇମେରୀ ଆଲକାଇଲ୍ ହାଲାଇଡ୍ସ କୁହାଯାଏ। ଯେଉଁ ଆଲକାଇଲ୍ ହାଲାଇଡ୍ସଟା ସେକେଣ୍ଡାରୀ କାର୍ବନକୁ ଲାଗିଥିବ, ତାକୁ ସେକେଣ୍ଡାରୀ ଆଲକାଇଲ୍ ହାଲାଇଡ୍ସ କୁହାଯାଏ। ଯେଉଁ ଆଲକାଇଲ୍ ହାଲାଇଡ୍ସଟା ଟର୍ସିଆରୀ କାର୍ବନ ଆଟମକୁ ଆଟାଚ୍ ହେଇଯିବ, ତାକୁ କ'ଣ କୁହାଯାଏ ନା ଟର୍ସିଆରୀ ଆଲକାଇଲ୍ ହାଲାଇଡ୍ସ। ଏବେ ଆମେ ପଢ଼ିବା ଯେ general methods of preparation of alkyl halides from alkane. ଆଲକେନ୍ରୁ ଆମେ କେମିତି ଆଲକାଇଲ୍ ହାଲାଇଡ୍ସ ପ୍ରିପାରେସନ୍ କରିବା। ଆପଣମାନେ ଏଇଠି କହିବେ ଯେ କ'ଣ ଏଇଟା ସବୁ? ଆମେ ସବୁ ପ୍ରିପାରେସନ୍ ପଢ଼ିବା। କ'ଣ ପଢ଼ିବା? ପ୍ରିପାରେସନ୍, ଆଲକାଇଲ୍ ହାଲାଇଡ୍ସର ପ୍ରିପାରେସନ୍। ଦେଖନ୍ତୁ, ଫ୍ରମ୍ ଆଲକେନ୍। ଆଲକେନ୍ ଆମେ ଜାଣିଛନ୍ତି CnH2n+2। ଆଲକେନ୍ର ଫର୍ମୁଲା କ'ଣ? CnH2n+2। ଏଇଟା ହେଉଛି ଆଲକେନ୍ର ଫର୍ମୁଲା। ଆମେ ସେମିତି କରିବା ଆଲକାଇଲ୍ ହାଲାଇଡ୍ସ। ଆଲକାଇଲ୍ ହାଲାଇଡ୍ସ ମୁଁ କହିଥିଲି ଆପଣଙ୍କୁ, ଯଦି ଆର୍ ବଣ୍ଡ ଏଚ୍, ଯଦି ଆଲକାଇଲ୍ ହାଲାଇଡ୍ସ କାହାକୁ କୁହାଯାଏ ନା ପ୍ଲସ୍ ଏକ୍ସ ମାଇନସ୍ ଏଚ୍ ଯଦି ପଳେଇଲା, ତାହେଲେ ଏଇଟା ହେଇଗଲା କ'ଣ? ଆର୍ ବଣ୍ଡ ଏକ୍ସ। ତାହେଲେ ଏଇଟା କ'ଣ ହେଇଥିଲା? ଆଲକାଇଲ୍ ହାଲାଇଡ୍ସ ହେଇଗଲା। ଆପଣମାନେ ଏଇଠୁ ଜାଣିପାରିଲେ ନା ଯେ ଆଲକାଇଲ୍ ହାଲାଇଡ୍ସ କାହାକୁ କୁହାଯାଏ? ଆଲକାଇଲ୍ ହାଲାଇଡ୍ସ ଆପଣମାନେ ଜାଣିପାରିଲେ, ଆଲକେନ୍ ଗୋଟେ ଏଚ୍ ଗଲେ ଆଲକାଇଲ୍ ହାଲାଇଡ୍ସ ହେଇଯିବ। ଦେଖନ୍ତୁ, from alkane, when alkane in gas phase is treated with halogen in presence of diffuse sunlight or at high temperature, minimum 400 degree Celsius ହେଲେ ସେ କ'ଣ ହେଇଯିବ ନା alkyl halides is result. Alkyl halides is result. ଦେଖନ୍ତୁ, alkane R bond H, H ରୁ X2 ମିଶିଲା। X2 ମାନେ କ'ଣ? Halogen, chloro, fluoro, bromo, iodo. କ'ଣ କାହା ପ୍ରେଜେନ୍ସରେ? H nu. H nu କ'ଣ ନା ଏଚ୍ ନ୍ୟୁ ହେଉଛି photon particle energy, E is equal to h nu. H କ'ଣ? ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ପ୍ଲାଙ୍କ୍ସ କନଷ୍ଟାଣ୍ଟ କ'ଣ? ତାର ମୂଲ୍ୟ ହେଉଛି 6.62 into 10 to the power minus 34 joule into second, joule into second. ଏଇଟା ବି ବହୁତ ସମୟ ପରୀକ୍ଷାରେ ପଡ଼ିଛି ଯେ ଏଚ୍ ମାନେ ପ୍ଲାଙ୍କ୍ସ କନଷ୍ଟାଣ୍ଟର ୟୁନିଟ୍ କ'ଣ। ଆପଣମାନେ ମନେ ରଖନ୍ତୁ ଯେ joule into second, 6.62 into 10 to the power minus 34 joule into second. ତାପରେ ଦେଖିବା, ତାପରେ ଦେଖନ୍ତୁ ମିଥେନ୍। ମିଥେନ୍ କେମିତି ଫେର ହେବ? ମିଥେନ୍ Cl2 ମିଶାଇଲେ ଏଚ୍ ନ୍ୟୁର ପ୍ରେଜେନ୍ସରେ ମିଥାଇଲ୍ କ୍ଲୋରାଇଡ଼୍ ହେଲା। ମିଥାଇଲ୍ କ୍ଲୋରାଇଡ଼୍କୁ ଫେର Cl2 ମିଶାଇଲେ କ'ଣ ହେଇଗଲା? ମିଥାଇଲିନ୍ କ୍ଲୋରାଇଡ଼୍ ହେଇଗଲା, CH2Cl2। ତାପରେ ଫେର କ୍ଲୋରିନେସନ୍ କଲେ, ତାକୁ କ୍ଲୋରିନ୍ ମିଶାଇ ଦେଲେ କ'ଣ ହେଇଗଲା ନା କ୍ଲୋରୋଫର୍ମ ହେଇଗଲା। କ୍ଲୋରୋଫର୍ମ ଆପଣ ଜାଣିଛନ୍ତି CHCl3। ଆଉ ଗୋଟେ ଆନାସ୍ଥେସିଆ, ତାକୁ କ'ଣ ବ୍ୟବହାର କରାଯାଏ? କାହାକୁ ବେହୋସରେ କ୍ଷେତ୍ରରେ ବ୍ୟବହାର କରାଯାଏ। ଆନାସ୍ଥେସିଆ କ୍ଷେତ୍ରରେ କ୍ଲୋରୋଫର୍ମ ବ୍ୟବହାର କରାଯାଏ। ତାପରେ ଫେର ତାକୁ Cl2 ଫେର ମିଶାଇ ଦେଲେ ଏଚ୍ ନ୍ୟୁର ପ୍ରେଜେନ୍ସରେ କ'ଣ ହେଇଯିବ? କାର୍ବନ ଟେଟ୍ରାକ୍ଲୋରାଇଡ଼୍, CCl4। ତାପରେ ଆପଣମାନେ ବି ନିଜେ ନିଜେ ବି ଏମିତି ସବୁ କରିପାରିବେ। ତାପରେ ଆମେ ପଢ଼ିବା କ'ଣ ନା ଫ୍ରମ୍ ଆଲକିନ୍। ଆଲକିନ୍ରୁ କେମିତି ଆଲକାଇଲ୍ ହାଲାଇଡ଼୍ ପାଇବା ନା ଆଲକିନ୍ରୁ କେମିତି ପାଇବା? When alkene is treated with hydrogen halide in inert solvent. Inert solvent କ'ଣ? CCl4, CHCl3, CH2, ଏ ସବୁ inert solvent. Inert solvent ହେଲେ କ'ଣ ହେବ? Corresponding alkyl halides ହେବ। ଦେଖନ୍ତୁ ଆଲକିନ୍, ଦେଖନ୍ତୁ ଇଥିନ୍। ଇଥିନ୍ରେ HCl ମିଶାଇଲେ କ'ଣ ହେଇଯିବ? ଇଥାଇଲ୍ କ୍ଲୋରାଇଡ଼୍ ହେଇଯିବ। କ'ଣ ହେଇଯିବ? Ethyl chloride. ଆପଣମାନେ ଏଇଭଳିଆ ବି ନିଜେ ନେଇକି କରିପାରିବେ। ଦେଖନ୍ତୁ, ଏଇ ଯେଉଁ କ୍ଷେତ୍ରରେ, ଏଇ କ୍ଷେତ୍ରରେ ଯେତେବେଳେ ସେଇ ରିଏଜେଣ୍ଟଟା ଯେତେବେଳେ ଅନସିମେଟ୍ରିକାଲ କାର୍ବନ ହେଇଥିବ, ସେଇ କ୍ଷେତ୍ରରେ କ'ଣ ହେବ ନା ଇଏ ସେ କ'ଣ ହେବ? ମାର୍କୋନିକଭ୍ସ ରୁଲ୍ ହେବ। ଆପଣମାନେ କହିବେ ଅନସିମେଟ୍ରିକାଲ କାର୍ବନ କାହାକୁ କୁହାଯାଏ? ଦେଖନ୍ତୁ, ଏଇଠି CH2 double bond CH2, ଏଇ କ୍ଷେତ୍ରରେ ଏ କ'ଣ ହେଇଯିବ? ଏଇଟା ସିମେଟ୍ରିକାଲ କାର୍ବନ। ଦେଖନ୍ତୁ, ଡବଲ ବଣ୍ଡର ଦୁଇ ପାଖରେ ସମାନ ସମାନ ସଂଖ୍ୟକ କାର୍ବନ ଅଛି ନା, ତେଣୁକରି ଏଇଟା ସିମେଟ୍ରିକାଲ କାର୍ବନ। କିନ୍ତୁ ଯେତେବେଳେ ମୁଁ ଲେଖିବି ପ୍ରୋପିନ୍ ଲେଖିବି, ପ୍ରୋପିନ୍ କ'ଣ? CH3 CH double bond CH2।
ଏଇଟା କ'ଣ ହେଇଗଲା? ଏଇଟା ଅନସିମେଟ୍ରିକାଲ କାର୍ବନ ହେଇଗଲା। ଏଇଟା କ'ଣ ହେଇଗଲା? ଅନସିମେଟ୍ରିକାଲ କାର୍ବନ। ସେଇ କ୍ଷେତ୍ରରେ କ'ଣ ହେବ? ଏଇଟା ମାର୍କୋନିକସ୍ ରୁଲ୍ ହେବ। ଦେଖନ୍ତୁ, during addition of unsymmetrical alkene or alkyne, the negative part of the addendum, addendum କ'ଣ? ଯିଏ ଆଡ଼୍ ହେବ, to the carbon containing less number of hydrogen atom. କ'ଣ ନା ଦେଖନ୍ତୁ, ଏଠି ପ୍ରୋପେନ୍ ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି। ଏ ଦେଖନ୍ତୁ, ଏଇଟା ପ୍ରୋପିନ୍। ପ୍ରୋପିନ୍ରୁ କ'ଣ ହେବ? ପ୍ରୋପିନ୍ ଆମେ ଧର ହାଇଡ୍ରୋଜେନ୍ ବ୍ରୋମାଇଡ୍ ମିଶାଇବା। ଦେଖନ୍ତୁ, ହାଇଡ୍ରୋଜେନ୍ ବ୍ରୋମାଇଡ୍କୁ ଭାଙ୍ଗିଲେ କ'ଣ ହେବ? H plus plus Br minus। କ'ଣ ହେବ? H plus plus Br minus। Br ମାଇନସ୍ଟା କ'ଣ ହେବ? Br ମାଇନସ୍ଟା କ'ଣ? ନେଗେଟିଭ୍। ଏଚ୍ଟା କ'ଣ? ପଜିଟିଭ୍। ଏଚ୍ ପ୍ଲସ୍, ଏଇଠି ମୁଁ ଆପଣମାନଙ୍କୁ କହିଛି ଯେ negative part of the addendum କାହା କେଉଁଠି ଯୋଡ଼ି ହେବ ନା carbon containing less number of hydrogen atom। ଦେଖନ୍ତୁ, ଏଠି ପ୍ରୋପିନ୍ରେ less number of carbon atom କେଉଁଠି ଅଛି ନା CH ପାଖରେ ଅଛି। ତାହେଲେ ଏଇ CH ପାଖରେ କ'ଣ ହେବ? Br ଯୋଗ ହେବ। ବିଆର୍ଟା ନେଗେଟିଭ୍ ନା, CH ପାଖରେ Br ହେଇଯିବ। ତାହେଲେ କ'ଣ ହେଇଗଲା? CH3 CH ଉପରେ Br, ଏଇ ଯେଉଁ CH2, ଏଇ ଯେଉଁ ଏଚ୍ଟା ଯେଉଁ ପଜିଟିଭ୍ ପାର୍ଟ ଅଛି, ତାହେଲେ CH2ରେ ଲାଗିଯିବ, containing high number of carbon atom ନା। ତାହେଲେ ସେଇଠି ହେଇଗଲା 2 ବ୍ରୋମୋ ପ୍ରୋପେନ୍। ଆପଣମାନେ ଏଇଭଳିଆ ବି ନିଜେ କରିପାରିବେ। However, addition of HBr to unsymmetrical alkene in presence of organic peroxide। Organic peroxide କ'ଣ? H2O2 ଆମେ ଜାଣିଛନ୍ତି, ହାଇଡ୍ରୋଜେନ୍ ପେରକ୍ସାଇଡ୍, BO2 ଯଦି ବୋରନ୍ ପେରକ୍ସାଇଡ୍। ସେଇଭଳିଆ ଯଦି ଯେତେବେଳେ ଇଏ ବି ଆଉ ଗୋଟେ ହେବ, ଆଉ ଗୋଟେ କ୍ଷେତ୍ରରେ ବି ନେଗେଟିଭ୍। ଦେଖନ୍ତୁ, ଆଉ ଗୋଟେ କ୍ଷେତ୍ରରେ ବି ଅନସିମେଟ୍ରିକାଲ ଆଲକିନ୍ ଥିଲେ ସେ ବି ଆଉ ଗୋଟେ କ୍ଷେତ୍ରରେ ବି ଆଡ଼୍ ହେଇପାରିବ। କେମିତି ନା ଯେତେବେଳେ ଯେଉଁ ଅର୍ଗାନିକ୍ ପେରକ୍ସାଇଡ୍ର ଉପସ୍ଥିତିରେ ହେଇଯିବ, ସେ ଆଣ୍ଟି ମାର୍କୋନିକସ୍ ରୁଲ୍। କ'ଣ ହେଇଯିବ? ଆଣ୍ଟି ମାର୍କୋନିକସ୍ ରୁଲ୍। ଏଇ ରୁଲ୍କୁ ବି ଖାସ୍ ଇଫେକ୍ଟ ବି କୁହାଯାଏ। ଦେଖନ୍ତୁ, ଏ କ୍ଷେତ୍ରରେ କ'ଣ ହେବ ନା ନେଗେଟିଭ୍, ସେ ମାର୍କୋନିକସ୍ ରୁଲ୍ରେ କ'ଣ ହେଉଥିଲା ନା negative part of the addendum add ହେବ କେଉଁଠି ନା carbon containing less number of hydrogen atom। କିନ୍ତୁ ଏଠି କ'ଣ ହେବ? ନେଗେଟିଭ୍ ପାର୍ଟଟା carbon containing high number of hydrogen atom। କ'ଣ ହେବ? High number of hydrogen atom। ଦେଖନ୍ତୁ, ଏଠି ପ୍ରୋପେନ୍ ଏଠି ଅଛି ଦୁଇଟା କାର୍ବନ ନା ଦୁଇଟା ହାଇଡ୍ରୋଜେନ୍ ଅଛି, ଏଠି ଅଛି ଗୋଟେ ହାଇଡ୍ରୋଜେନ୍। ତାହେଲେ ଦୁଇଟା ହାଇଡ୍ରୋଜେନ୍ ଯେଉଁଠି ଥିଲା, ସେଠି ନେଗେଟିଭ୍ ପାର୍ଟଟା ଏବେ ଆଡ଼୍ ହେଇଯିବ। ଦେଖନ୍ତୁ କ'ଣ ହେଲା? 1 bromo propane। ଆପଣମାନେ ଏଇଭଳିଆ ବି ନିଜେ ବି କରିପାରିବେ। ତାପରେ ଫ୍ରମ୍ ଆଲକୋହଲରୁ କେମିତି କ'ଣ ହେଉଛି, ଯେଉଁ ଆଲକାଇଲ୍ ହାଲାଇଡ୍ସ ହେଉଛି। ଦେଖନ୍ତୁ, alcohol, alkyl bromides or alkyl iodides is prepared by the action of corresponding hydrogen halides on alcohol, but alkyl chlorides can be prepared by the action of concentrated HCl in presence of anhydrous ZnCl2. ଦେଖନ୍ତୁ, ଏଇଟା ଗୋଟେ concentrated HCl and anhydrous ZnCl2। ଏଇଟା ହେଉଛି, ଆପଣମାନେ ମନେ ପକାଇବେ କ'ଣ ଏଇଟା ନା ଲୁକାସ୍ ଟେଷ୍ଟ, ଲୁକାସ୍ ରିଏଜେଣ୍ଟ। ଯେତେବେଳେ ମୁଁ ଆପଣମାନଙ୍କୁ ବି ଯେତେବେଳେ ଆଲକୋହଲ ପଢ଼େଇବି, ସେତେବେଳେ distinguish between primary, secondary, tertiary alcohol, ସେ କ୍ଷେତ୍ରରେ ଲୁକାସ୍ ଟେଷ୍ଟ ଗୋଟେ ପଢ଼େଇବି। ଲୁକାସ୍ ଟେଷ୍ଟ କ'ଣ ପଢ଼େଇବି? ଲୁକାସ୍ ଟେଷ୍ଟ। ସେଇ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ବି ପଢ଼େଇବି ଯେ ଲୁକାସ୍ ଟେଷ୍ଟ କାହାକୁ କୁହାଯାଏ ନା it is the equimolar mixture of concentrated HCl and anhydrous ZnCl2 in room temperature। ସେ କ୍ଷେତ୍ରରେ ସେ କ'ଣ ହେଇଯିବ? ଆଲକୋହଲରେ ଯଦି HCl ଦେଇଦେବା ZnCl2ର ପ୍ରେଜେନ୍ସରେ, ସେ କ'ଣ ହେଇଯିବ ନା ଆଲକାଇଲ୍ ହାଲାଇଡ୍ସ ହେଇଯିବ। ବୁଝିପାରିଲେ ନା? ଏଇଭଳିଆ ସବୁ ଆଲକୋହଲରୁ ଆଲକାଇଲ୍ ହାଲାଇଡ୍ସ ହୁଏ। ଦେଖନ୍ତୁ, ଏଇ କ୍ଷେତ୍ରରେ order of different carbon ଯେଉଁ ତାର ରିଆକ୍ଟିଭିଟି ଅର୍ଡ଼ରଟା କ'ଣ ନା ଫାଷ୍ଟ ଟର୍ସିଆରୀ, ତାପରେ ସେକେଣ୍ଡାରୀ, ତାପରେ ପ୍ରାଇମେରୀ। ଫାଷ୍ଟ ଟର୍ସିଆରୀ, ତାପରେ ସେକେଣ୍ଡାରୀ, ତାପରେ ପ୍ରାଇମେରୀ। ଆପଣମାନେ ବୁଝିପାରିଲେ ନା? ଏଇଭଳିଆ ସବୁ ହେବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବେ, ତେବେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ।